ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ ତାଙ୍କୁ ଦିଆଯାଉଛି। ବିହାର ବିଜୟ ପରେ ଓଡ଼ିଶାକୁ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବିରାଟ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ପୁରୀ, କଟକ, ଭଦ୍ରକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ଏହାପରେ ଭଦ୍ରକରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେବେ ବିହାରରେ ବିଜେପି ତଥା ଏନ୍ଡିଏର ସଫଳତାର ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଥିଲେ। ସେ ଏହାକୁ ସଫଳତାର ସହିତ ନିର୍ବାହ କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ରଖି ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ ଏବଂ ସଫଳ ନିର୍ବାଚନ ପ୍ରଭାରୀ ଭାବରେ ବିହାରରେ ଏନ୍ଡିଏକୁ ବିପୁଳ ବିଜୟ ହାସଲ କରିବାରେ ସହାୟକ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଓଡ଼ିଶା ଫେରିଛନ୍ତି, ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଦେବାଶିଷ ସାସମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦେବାଶିଷ, କିଛି ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ଦେବାଶିଷ, ଶୁଣିପାରୁଛନ୍ତି ଆପଣ? ଆପଣ ଦେଖିପାରୁଛନ୍ତି ଏବଂ ଏଠାରୁ ଯାହା ସୂଚନା ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ।
ହ୍ୟାଲୋ,
ହଜାର ହଜାର ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ। ଦେବାଶିଷ ସାସମଲ ରହୁଛନ୍ତି ମୋ ସହଯୋଗୀ। ଦେବାଶିଷ, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ଆପଣ ଚିତ୍ର ଦେଖିପାରୁଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେ ମଧ୍ୟ ଅଭିବାଦନ ଦଉଛନ୍ତି। ନିଜ କାର ଉପରେ ଠିଆ ହୋଇ ସମସ୍ତ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେ କାର୍ଯ୍ୟକର୍ତ୍ତା ମାନଙ୍କୁ ଅଭିବାଦନ ଜଣାଉଛନ୍ତି ଯେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି, ସେ ସେଥିପାଇଁ ଶୁଭେଚ୍ଛା ଦିଆଯାଇଛି। ସେଥିପାଇଁ ତାଙ୍କୁ ଆପଣ ଦେଖିପାରୁଥିବେ, ଯୋଉ ଚିତ୍ର ଦେଖିପାରୁଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ରୂପେ ନିଜର
ଏବଂ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ବିରାଟ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଅନେକ ବିଜେପିର କର୍ମୀ ନେତୃବୃନ୍ଦ ବିଭିନ୍ନ ଜିଲ୍ଲାରୁ ବି ଆସିକି ଏଠାରେ ପହଞ୍ଚିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିହାର ବିନ୍ଧାଣୀଙ୍କୁ ଏବଂ ଯେଉଁଭଳି ଭାବରେ ବିହାର ସମୟରେ, ବିହାର ନିର୍ବାଚନ ସମୟରେ ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ଏବଂ ଯେଉଁଭଳି ଭାବରେ ସେ ତାଙ୍କ ଦାୟିତ୍ୱକୁ ତୁଲେଇଛନ୍ତି ନିର୍ବାଚନ ପ୍ରଭାରୀ ହିସାବରେ ବିହାରରେ, ଏହାକୁ ନେଇକରି ଯେତେବେଳେ ଚର୍ଚ୍ଚା ହେଇଥିଲା, ସମସ୍ତ ଶ୍ରେୟ ଦିଆଯାଇଥିଲା। କେନ୍ଦ୍ର ନେତୃତ୍ୱ ମଧ୍ୟ ଭରସା ବା ଆସ୍ଥା ପ୍ରକଟ କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଏବଂ ଏ ପ୍ରଥମ ଥର ନୁହେଁ, ଆଗରୁ ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଭାରୀ ହିସାବରେ ତାଙ୍କୁ ଦିଆଯାଇଛି ବିଭିନ୍ନ ରାଜ୍ୟର ଏବଂ ନିଜର ସବୁ ସ୍ଥାନରେ ନିଜର ଛାପ ଛାଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ବିହାରରେ ଏନ୍ଡିଏକୁ ଜିତେଇବାରେ ଯେଉଁ ଏନ୍ଡିଏ ଯେଉଁ ସଫଳତା ହାସଲ କଲା, ତାର ଶ୍ରେୟ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ଏନ୍ଡିଏ ତରଫରୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିଥିଲେ, ତାକୁ ସଫଳତାର ସହିତ ନିର୍ବାହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେହେତୁ ଓଡ଼ିଶା ଆସିଛନ୍ତି, ତେଣୁ ଓଡ଼ିଶାରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ବ୍ୟାପକ ଆୟୋଜନ ତାଙ୍କ ପାଇଁ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ବି ଆସିକିରି ନେତା ଏବଂ କର୍ମୀମାନେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଯାହା ସୂଚନା ରହୁଛି, ଆଜି ତିନୋଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପୁରୀ, କଟକ ଏବଂ ଭଦ୍ରକ, ଏ ତିନୋଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଏହାପରେ ସନ୍ଧ୍ୟାରେ କଟକ ଚଣ୍ଡୀଙ୍କ ଦର୍ଶନ କରିବେ, ଏହାପରେ ଭଦ୍ରକରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ବିହାରରେ ବିଜେପି ତଥା ଏନ୍ଡିଏ ସଫଳତା ପ୍ରାପ୍ତ କରିଛି, ସେଥିର ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି, କାହିଁକିନା କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିହାର ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦେଇଥିଲେ ଏବଂ ଏହାକୁ ସେ ସଫଳତାର ସହିତ ନିର୍ବାହ କରିଛନ୍ତି। ସବୁ ଓଡ଼ିଆ ଆଜି ତାଙ୍କ ପାଇଁ ଗର୍ବିତ ବୋଲି ଯାହା ଆପଣ ଶୁଣୁଥିଲେ, ବିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନେ ବି କହୁଥିଲେ।
ଆରେ ଭାଇ ଅଛି ଯେ କେମିତି ଏଠି ଦେବି? ଏଠି ଠିଆ ହିଁ ହଉନି ଭାଇ, ତମେ ନବର।
ଏବଂ ଇଏ ଯେତିକି ସୂଚନା ବା ଆଭାସ ଆମ ପର୍ଯ୍ୟନ୍ତ ପହଞ୍ଚୁଛି, ଏଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ତ ରହିଛନ୍ତି, ଏଠାରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟରେ କଟକ ଆସିବେ ଏବଂ କଟକ ଚଣ୍ଡୀଙ୍କ ଦର୍ଶନ ବି କରିବେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଭଦ୍ରକରେ ରହିଛି, ସେଠାରେ ବି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି ଯାହା ସୂଚନା ଆସୁଛି। ଏବଂ ଇଏ ଦେବାଶିଷ ସାସମଲଙ୍କ ପାଖକୁ ଯିବା। ଦେବାଶିଷ, କ'ଣ ସୂଚନା ଏବେ ଆସିପାରୁଛି? ଦେବାଶିଷ, ଶୁଣିପାରୁଛନ୍ତି ଆପଣ? ଆମେ ଚେଷ୍ଟା କରୁଛୁ, କାହିଁକିନା ଭିଡ଼ ରହିଛି।
ନିଶ୍ଚିତ ରୂପେ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଯୋଉମାନେ ଆସୁଛନ୍ତି ଶୁଭେଚ୍ଛୁ ତାଙ୍କୁ କଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ।
ଆପଣ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଶୁଭେଚ୍ଛୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସମସ୍ତଙ୍କୁ ଯଥାମତେ ଚେଷ୍ଟା ବି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ହାତରୁ ପୁଷ୍ପଗୁଚ୍ଛ ଗୁଡ଼ିକ କେମିତି ସେ ନେଇପାରିବେ, କେହି ହାତ ମିଳାଇବା ପାଇଁ ଚାହୁଁଛନ୍ତି, କିଏ ଉତ୍ତରୀୟ ଦେଉଛନ୍ତି, ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ବି ଯଥାମତେ ଚେଷ୍ଟା କରୁଛନ୍ତି। ଆମେ ବି କିଛି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଅନେକ ଅନେକ ଶୁଭେଚ୍ଛା ଯୁବକ ବନ୍ଧୁମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ଯୁବ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଜୟ ଜଗନ୍ନାଥ ବୋଲି ବି କହିଛନ୍ତି। ଏବଂ ଯାହା ସୂଚନା ରହୁଛି, ପୁରୀ ଅଭିମୁଖେ ଯିବେ, ସେଠାରେ ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ ବି କରିବେ। ଏବଂ ଏ ଭିଡ଼ ବହୁତ ଅଧିକ ମାତ୍ରାରେ ଆମେ ଦେଖୁଛନ୍ତି, ଏ ଭିଡ଼ ହିଁ ବୟାନ କରୁଛି କେତେ ଗର୍ବ ଅନୁଭବ କରୁଛନ୍ତି ଜଣେ ଓଡ଼ିଆ ହିସାବରେ, ଯେଉଁଭଳି ଭାବରେ ଉତ୍କର୍ଷତା ହାସଲ କରିଛନ୍ତି, ସଫଳତା ହାସଲ କରିଛନ୍ତି ବିହାର ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଇ ନେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଆଜି ଆପଣ ଦେଖିପାରୁଛନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ବି ଏଠାରେ ଆସି ପହଞ୍ଚିଛନ୍ତି ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀମାନେ ଏବଂ ନେତୃବୃନ୍ଦ ଏମାନେ ପହଞ୍ଚିଛନ୍ତି ଏବଂ ପାଛୋଟି ନେଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ବି ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଦେଖିପାରୁଥିବେ କେଉଁ ମାତ୍ରାରେ ଗୋଟେ ବ୍ୟସ୍ତତା ଭିତରେ ବି ବା କେଉଁ ମାତ୍ରାରେ ଲୋକଙ୍କ ଭିତରେ ଘେରଉ ହେଇକି ଅଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ଆପଣଙ୍କ ପର୍ଯ୍ୟନ୍ତ ବି ଆମେ ତାଙ୍କର ପ୍ରତିକ୍ରିୟା ପହଞ୍ଚାଇବୁ। ଆପଣ ଖାଲି ଏ ଚିତ୍ରକୁ ଦେଖିକି ଅନୁମାନ କରୁଥାଇ ପାରିବେ କେଉଁଭଳି ଭାବରେ ଗର୍ବ ଅନୁଭବ କରୁଛନ୍ତି ଆଜି ପ୍ରତ୍ୟେକଟି ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ଏବଂ ତାଙ୍କର ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସମସ୍ତଙ୍କ ହାତରେ ପୁଷ୍ପଗୁଚ୍ଛ ଏବଂ ସମସ୍ତଙ୍କର ଇଚ୍ଛା ରହିଛି କି ତାଙ୍କ ପୁଷ୍ପଗୁଚ୍ଛଟି ପହଞ୍ଚୁ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଚେଷ୍ଟା ବି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କ ହାତରୁ ପୁଷ୍ପଗୁଚ୍ଛ ଗୁଡ଼ିକ କେମିତି ନେଇପାରିବେ। ଯେଉଁମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ଯେଉଁମାନେ ଶୁଭେଚ୍ଛା ଜଣାଉଛନ୍ତି, ତାକୁ ସାଦରେ ଗ୍ରହଣ କରୁଛନ୍ତି। ଏ ଯାହା ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଭିଡ଼ ଭିତରେ ଆଗକୁ ଆଗକୁ ବଢ଼ୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିହାର ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା କେନ୍ଦ୍ର ନେତୃତ୍ୱଙ୍କ ତରଫରୁ। ଯେଉଁଭଳି ଭାବରେ ଜିତ୍ ହାସଲ କରିଲା ଏନଡିଏ ମେଣ୍ଟ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସ୍ୱାଗତ କରାଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ। ଓଡ଼ିଶା ମାଟିର ପୁଅ ଏବଂ ସବୁ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୋଟେ ଉତ୍କର୍ଷର ସମୟ ବର୍ତ୍ତମାନ ସମୟରେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଯାହା ଚିତ୍ର ଦେଖିପାରୁଛନ୍ତି। ଏବଂ ଶ୍ରୀମନ୍ଦିରକୁ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହା ପରବର୍ତ୍ତୀ ସମୟରେ କଟକ ବି ଆସିବାର କାର୍ଯ୍ୟକ୍ରମ ରହିଛି, କଟକ ଚଣ୍ଡୀଙ୍କର ବି ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ଭଦ୍ରକ ବି ଯିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଏବଂ ଭଦ୍ରକରେ ବି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି ଯାହା ସୂଚନା ଆସିଛି। ପାରମ୍ପରିକ ନୃତ୍ୟ ଗୀତ ଏବଂ ବାଦ୍ୟ ସହିତ ସ୍ୱାଗତ କରାଯାଉଛି, ଆପଣ ଯାହାର ଚିତ୍ର ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଗାଡ଼ି ଉପରେ ଥାଇକି ବି ସମସ୍ତଙ୍କ ପାଖରୁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାଙ୍କ ଆସିବା ସମୟକୁ ଅପେକ୍ଷା ରହିଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଶୁଭେଚ୍ଛୁ ନେତା ଏବଂ କର୍ମୀ ବିଜେପିର ଯାଇ ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି, ଯାହାର କି ଚିତ୍ର ଆପଣ ଦେଖିପାରୁଛନ୍ତି। ଦେବାଶିଷ ସାସମଲ ବି ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ଦେବାଶିଷ, ସୂଚନା ଏବେ କ'ଣ ଆସୁଛି? ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ପୁରୀ ଅଭିମୁଖେ ଯିବେ ନା ଅନ୍ୟତ୍ର କୌଣସି ସ୍ଥାନରେ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର?
ନିଶ୍ଚିତ ରୂପେ ଯେଉଁ ଚିତ୍ର ଦେଖୁଛନ୍ତି, ମଞ୍ଚରେ ତାଙ୍କ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ମଞ୍ଚରେ କାର୍ଯ୍ୟକ୍ରମ ଶେଷ ହେବା ପରେ କାରରେ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛନ୍ତି ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, କାର ଉପରୁ ସମସ୍ତ ଶୁଭେଚ୍ଛୁ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ଠାରୁ ଅଭିବାଦନ ନେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ ଗାମୁଛା ଉଡ଼ାଇଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ବିଜୟ ପରେ, ଏନଡିଏର ବିଜୟ ପରେ ଗାମୁଛା ଉଡ଼ାଇ ଗୋଟେ ଚିତ୍ର ଦେଖାଇଥିଲେ କି କିଭଳି ଭାବରେ ଏନଡିଏର ବିଜୟ ହେଇଛି, ବିହାରର ବିଜୟ ହେଇଛି, ସେଠାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗାମୁଛା ଉଡ଼ାଇ ବିଜୟ ସୂଚକ ଚିହ୍ନ ଦେଖାଇଛନ୍ତି ବା ବିଜୟ ସୂଚକ ଚିତ୍ର ଦେଖାଇଛନ୍ତି ଓଡ଼ିଶାବାସୀଙ୍କୁ। ଏବଂ ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, କେବଳ କାର୍ଯ୍ୟକର୍ତ୍ତା ନୁହନ୍ତି, କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସେମାନଙ୍କୁ ଗୋଟିଏ କଥା କହିଛନ୍ତି, ଜୟ ଜଗନ୍ନାଥ। ଏବଂ ତାଙ୍କୁ କିଭଳି ଭାବରେ ଆପଣ ଦେଖନ୍ତୁ ଯେ ସମସ୍ତ ପୁଣି ଥରେ ଆପଣ ଚିତ୍ର ଦେଖୁଥିବେ ଯେ ସେ ଗାମୁଛା ଉଡ଼ାଇ ଅଭିବାଦନ କରୁଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯାହାକି ବିହାର ବିଜୟର ପ୍ରତୀକ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାମୁଛା ଉଡ଼ାଇଥିଲେ, ସେଇଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗାମୁଛା ଉଡ଼ାଇ ସେ ଚିତ୍ର ଦେଖାଉଛନ୍ତି ଏବଂ ଯେଉଁ ବିହାରର ଗୋଟେ ବଡ଼ ବିଜୟ ରହିଛି ସେଥିପାଇଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆଜି ସେଥିପାଇଁ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଛି ତାର ପ୍ରତୀକ ବିହାର ବିଜୟର ପ୍ରତୀକ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ମଞ୍ଚ ଉପରକୁ ଆସିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହଜାର ହଜାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ସେମାନେ ମଞ୍ଚ ଉପରକୁ ଆସିବାକୁ ଚେଷ୍ଟା କରିଥିଲେ ଏବଂ ଏଠି ଏକ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ କହିପାରିବା ଆମେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯାହାକି ରହିଛି ଲୋକମାନଙ୍କର ଭାବାବେଗ ତାହା ଦେଖିବାକୁ ମିଳିଥିଲା। ଏବଂ ଆମେ କହିପାରିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରବର୍ତ୍ତୀ ସମୟରେ ସେ ସିଧାସଳଖ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସେ ଏବେ ବାହାରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ପୁରୀ ଅଭିମୁଖେ ଯିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ। ପରବର୍ତ୍ତୀ ସମୟରେ ଧାମନଗର ବା ଭଦ୍ରକ ଗସ୍ତ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର। ତେଣୁ ଆପଣ କହିପାରିବା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହାକି ବିଜୟ, ବିହାର ବିଜୟର ବିନ୍ଧାଣୀ ସାଜିଥିଲେ, ଆଜି ତାଙ୍କୁ ଓଡ଼ିଶା ମାଟି ତାଙ୍କୁ ସ୍ୱାଗତ କରିଛି, ତାଙ୍କର କାର୍ଯ୍ୟଦକ୍ଷତାକୁ ସ୍ୱାଗତ କରିଛି ଏବଂ ଯେଉଁ ତମାମ ନେତୃତ୍ୱ ତାଙ୍କ ବିଷୟରେ କହୁଥିଲେ, ସାଂଗଠନିକ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି, ପୂର୍ବରୁ ପ୍ରଶାସନିକ ଦକ୍ଷତାକୁ ମଧ୍ୟ ସେ ପ୍ରତିପାଦିତ କରିଥିଲେ। ଉଜ୍ଜ୍ୱଳା ଯୋଜନା କଥା କୁହନ୍ତୁ, ଉଜ୍ଜ୍ୱଳା ଯୋଜନା ବା ଉଜ୍ଜ୍ୱଳା ଯୋଜନା ଘରେ ଘରେ ପହଞ୍ଚାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁ ଉଜ୍ଜ୍ୱଳା ମ୍ୟାନ୍ ଭାବେ ପରିଚିତ ହେବା, ଏ କଥାକୁ ମଧ୍ୟ ଯଦି ଆମେ କହିବା ନିଶ୍ଚିତ ରୂପେ ତାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଂଗଠନିକ ଏବଂ ପ୍ରଶାସନିକ ଦକ୍ଷତାକୁ ବୟାନ କରେ। ଏବଂ ସାଂଗଠନିକ ଦକ୍ଷତା କଥା ଆପଣ ଦେଖିପାରୁଛନ୍ତି, ତ୍ରିପୁରା କଥା କୁହନ୍ତୁ, ତ୍ରିପୁରାରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା ଯେତେବେଳେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ।